ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟ୍ ଚ୍ୟାନେଲ୍ରେ। ଆଶା କରୁଛେ ଫ୍ରେଣ୍ଡସ୍, ସମସ୍ତେ ଭଲ କରିଥିବ। ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମ ବନଲାନ ଯେନ୍ଥିରେ ସମସ୍ତେ କିଛି ନା କିଛି ପଇସା ରୋଜଗାର କରବା ଲାଗି ଇଚ୍ଛୁକ କରସନ୍। ତ ସେମାନେ ଇଚ୍ଛା କଲେ ସବୁବେଲେ ଭାବସନ୍ କି କେନ୍ତା ହିସାବ କରିପାରମୁ, କାଣା କଲେ ଆମେ ଜଲ୍ଦି ୟୁଟ୍ୟୁବ୍ ଚ୍ୟାନେଲ୍କେ ଗ୍ରୋ କରିପାରମୁ। ସେଥିଲାଗି ସେମାନେ କାଣା କରସନ୍, ୟୁଟ୍ୟୁବ୍ରେ ହିଁ ସର୍ଚ୍ଚ କରସନ୍ କି how to boost our YouTube channel କିମ୍ବା ଭ୍ୟୁଜ୍ କେନ୍ତା ହିସାବେ ଇନକ୍ରିଜ୍ କରିପାରମା, ସବସ୍କ୍ରାଇବର କେନ୍ତା ହିସାବେ ପାଇପାରମା, ଗୋଟେ ଦୁଇ ଦିନ ଭିତରେ କେନ୍ତା ହିସାବେ ଆମ ନିଜ ଚ୍ୟାନେଲ୍କେ ଗ୍ରୋ କରିପାରମା। ସମସ୍ତେ ସର୍ଚ୍ଚ କରସନ୍ ଆଉ ଦେଖସନ୍। ଆଉ ଯେତେବେଳେ ସର୍ଚ୍ଚ କରସନ୍ ଫ୍ରେଣ୍ଡସ୍, ତ ଆଗରୁ ବହୁତ ଏନ୍ତା ଭିଡ଼ିଓ ମାନେ ବନି ସାରିଛି କି ଅନେକ ଭିଡ଼ିଓ ତାଙ୍କର ସାମ୍ନାକେ ଆଏସି, ଯେନ୍ଥିରେ କି ସେମାନେ ଥମ୍ବନେଲ୍ ଦେଖସନ୍, ସେନ ଲେଖା ହେଇଥିସି କାଣା, ଗୋଟେ ଦିନ ନିଜର ଚ୍ୟାନେଲ୍କେ ମନିଟାଇଜ୍ କରିପାରବ, ଗୋଟେ ଦିନେ 1000ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିପାରବ, ଗୋଟେ ଦିନ ସବୁ କିଛି ହେଇଯାଇପାରବା, ଆଉ ଗୋଟେ ମାସରେ ହିଁ ତୁମେ ଲାଖ ଲାଖ ଟଙ୍କା ଇନକମ୍ କରିପାରବ। କିନ୍ତୁ ଫ୍ରେଣ୍ଡସ୍, କାଣା ଲାଗୁଛି କି ତୁମେ ନିଜେ ଗୋଟେ ଭାବି ଦେଖ, ଜଣେ ଲୋକ ମାସରେ ଲାଖ ଲାଖ ଟଙ୍କା କମାବା ଆଉ ସେଟା ବି ଷ୍ଟାର୍ଟିଂ କରିଦେଲେ, କାଣା ଏଟା ସହଜ କାମ ଏନ୍ତା ଲାଗୁଛି? କେବେ ନାଇଁ ହୁଏ ଫ୍ରେଣ୍ଡସ୍। ଆଉ ମୁଇଁ ସବକୁ ଏ କଥାଟା ରିକ୍ୱେଷ୍ଟ କରି କରି କହେମି କି ଯେନ୍ମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରବା ଲାଗି ଚାହୁଁଛ ବୋଲେ ସେମାନେ କେତେ ବି ଇ ସବୁ ଜିନିଷକେ ସର୍ଚ୍ଚ ହିଁ ନାଇଁ କର। ତୁମେ ସର୍ଚ୍ଚ କର କାଣା, ଯେନ୍ ଟପିକ୍ରେ ତୁମେ ବନାବା ଲାଗି ଚାହୁଁଛ, ଯେନ୍ଟା ତୁମର ନିଶ୍ ରହବା ଲାଗି ଯାଉଛି, ତୁମେ ଯେନ୍ କଣ୍ଟେଣ୍ଟ ଦେବା ଲାଗି ଚାହୁଁଛ, ସେ କଣ୍ଟେଣ୍ଟକେ ସର୍ଚ୍ଚ କର ଆଉ ସେ କଣ୍ଟେଣ୍ଟକେ କେନ୍ତା ହିସାବେ ଇମ୍ପ୍ରୁଭ୍ କରିପାରବ ସେଟା ଦେଖ। ନା କି ତୁମେ ଇଟା ଦେଖବ କି ଭ୍ୟୁଜ୍ କେନ୍ତା ହିସାବେ ଇନକ୍ରିଜ୍ କରିପାରମା, ନିଜ ସବସ୍କ୍ରାଇବ୍ କେନ୍ତା କରି ପାଇପାରମା। ଆଉ ଇ ସବୁ କରବା ଲାଗି ଫ୍ରେଣ୍ଡସ୍, ଯେନ୍ ଗୋଟେ ଗୋଟେ ୟୁଟ୍ୟୁବର ମାନେ ଅଲରେଡ଼ି ସକ୍ସେସ୍ ହେଇସାରିଛନ୍, ଯେନ୍ମାନଙ୍କର କି ଇହାଦେ ଲାଖ ଭ୍ୟୁ ଆଏସି, ସେଟା ବି ଲାଖ ଭ୍ୟୁ ନାଇଁ ଆସି, ଫେକ୍ ଭ୍ୟୁ ଆଏସି। ଲାଖ ଭ୍ୟୁ ନାଇଁ, ଫେକ୍ ଭ୍ୟୁ ଆଏସି। ଫେକ୍ ଭ୍ୟୁ ଏଥିଲାଗି କହୁଛେ, ସେମାନେ ସବୁବେଲେ କ୍ଲିକ୍ ବେଟ୍ କରସନ୍। ସବୁବେଲେ ଉପରେ ଥମ୍ବନେଲ୍ରେ ଲେଖିବେ କି ଗୋଟେ ମିନିଟ୍ରେ ଏତେଟା ଭ୍ୟୁ କରି ଦେଇପାରବେ, ଆପଣଙ୍କର ଚ୍ୟାନେଲ୍ କେନ୍ତା ହିସାବେ ବୁଷ୍ଟ କରବେ। କିଛି ନାଇଁ ନ ଫ୍ରେଣ୍ଡସ୍, କିଛି ନାଇଁ ନ ଟ୍ରିକ୍ ନ। ବହୁତଟେ ଲୋକ ବହୁତ ମିଛ୍ ଜିନିଷ୍କେ ନେଇକରି ୟୁଟ୍ୟୁବ୍ରେ ଚଲିଛନ୍। ଆଉ ଏଇଟା ଖାସ କରି ମୁଇଁ କହବା ଲୋକ କିଏ, ମୁଇଁ 2 ବର୍ଷ 3 ବର୍ଷ ହେଲା ଏକ୍ସପେରିମେଣ୍ଟ କରି ଚାଲୁଛେ, ଇହାଦେ ବି ଗୋଟେ ଏକ୍ସପେରିମେଣ୍ଟ ହିଁ କରୁଛେ ବୋଲି ଭାବ। ଆଉ ମୋତେ ଏଇଟା କେତେବେଲେ ବି ନାଇଁ ଲାଗେ କି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ, ମୋର୍ ଭିଡ଼ିଓ କିଛିଟା ଚଲି ଯାଉଛେ, କିଛିଟା ନାଇଁ ଚଲବା। ତ ମୁଇଁ ଏଇଟା ଆକ୍ଚୁଆଲି ଏକ୍ସପେରିମେଣ୍ଟ କରୁଛେ, ଏଇ ସବୁ ଜିନିଷମାନଙ୍କୁ ଅବଜର୍ଭ କରିସାରିନ, କେନ୍ ଜିନିଷ ଚଲବା, କେନ୍ ଜିନିଷ ନାଇଁ ଚଲିପାରେ। କିନ୍ତୁ ଫ୍ରେଣ୍ଡସ୍, ତୁମେ ଦେଖ, ଯେତେବେଲେ ବି ଷ୍ଟାର୍ଟ କରୁଛ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ, ଷ୍ଟାର୍ଟ କର, କିଛି ନାଇଁ ଫ୍ରେଣ୍ଡସ୍, ଷ୍ଟାର୍ଟ କର, କିନ୍ତୁ ମନେ ରଖ କି ସହଜରେ କେନ୍ତା ହିସାବ କରିପାରବେ ବୋଲିକରି ୟୁଟ୍ୟୁବ୍ ମାନେ ସର୍ଚ୍ଚ ନାଇଁ କରବେ ୟୁଟ୍ୟୁବ୍ରେ କେତେବେଲେ ବି। ବହୁତ କ୍ରିଏଟର୍ ମାନେ ମିଲବେ, ବହୁତ ବଡ଼ ବଡ଼ କ୍ରିଏଟର୍ ମାନେ ଅଛନ୍, ନା ଧରଲେ ଭଲ୍ ନାଇଁ ହୁଏ ସେମାନଙ୍କର, କିନ୍ତୁ ସେମାନେ ମିଛ୍ ହିଁ କହୁଛନ୍ ଆଉ ଭ୍ୟୁଜ୍ ନେଇକରି ଯାଉଛନ୍ ଆଉ ନିଜର ଫାଇଦା ଖାଲି ଦେଖୁଛନ୍। ତ ଦେଖୁନ୍, ଆପଣ ଯଦି ଆସବା ଲାଗି ଚାହୁଁଛନ୍ ବୋଲେ ଆସୁନ୍, କିଛି କଥା ନାଇଁ। ଆଉ ଗୋଟେ ଜିନିଷଟେ, ଯଦି ଆପଣଙ୍କର ଭିତରେ କିଏ ବି ଏନ୍ତା ଯାହାର ଦେହ ଖରାପ ରହିଯାଉଛି କିମ୍ବା ତାଙ୍କର ପଇସା ପତ୍ର ହେଇ ନାଇଁ ପାରୁଛି ଆଉ ତାଙ୍କୁ କିଛି ବଡ଼ ଅପରେସନ୍ କରାବାର ଅଛି, କିଛି ବି ଏନ୍ତା ଫ୍ରେଣ୍ଡସ୍ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ରହୁଛି, ଆଉ ସେମାନେ ଯଦି ଚାହୁଁଛନ୍ କି ସେମାନେ ଟ୍ରିଟମେଣ୍ଟ ହେବେ, ଭଲ ହିସାବେ ହେବେ, ଆଉ ସେମାନଙ୍କର ପାଖେ ପଇସା ନାଇଁନ ବୋଲେ ସେମାନେ ଫ୍ରେଣ୍ଡସ୍, ଏଇ ଯେନ୍ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଏଥିରେ ଫୋନ୍ କରିପାରିବେ। ତାଙ୍କୁ ପୁରା ଫ୍ରିରେ ଟ୍ରିଟମେଣ୍ଟ ଦିଆଯିବା ଆଉ ସେଟା କିଛି ଫ୍ରଡ଼୍ ଜିନିଷ ନାଇଁ ସେ ଫ୍ରେଣ୍ଡସ୍। ଆପଣଙ୍କୁ ଦିଆଯିବା ମେଡ଼ିକଭର ହସ୍ପିଟାଲରେ ଆପଣ ଆଡ଼ମିଟ୍ ହେବେ, ଆପଣଙ୍କର ସବୁ ସର୍ଜରୀ ଫର୍ଜରୀ ଯାହା ବି ଥିବା ଅପରେସନ୍ ସବୁ କିଛି ବିନା ମୂଲ୍ୟରେ କରି କରି ଦିଆଯିବା। ଆଉ ଏଇଟା ଏନ୍ତା ନାଇଁ ଭାବୁନ୍ କି ଫ୍ରିରେ ହଉଛେ ତ ଏଥିରେ ଇଲିଗାଲ କାମ କିଛି ହଉଥିବା। ଇଲିଗାଲ ଟୋଟାଲି ବି କିଛି ନାଇଁ ହୁଏ ଫ୍ରେଣ୍ଡସ୍, ଯେହେତୁ ଆପଣଙ୍କ ଠାରୁ ପଇସା ହସ୍ପିଟାଲ ନାଇଁ ନିଏ, କିନ୍ତୁ ଆମର ଯେନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛେ ଫ୍ରେଣ୍ଡସ୍, OSTA ବୋଲି ଗୋଟେ ଫଣ୍ଡ ଅଛି, ସେ ସାଇଡ଼୍ରୁ ସେ କାଣା କରବା, ପଇସା ନେଇଯିବା। ତ ଆପଣଙ୍କ ସାଇଡ଼୍ରୁ ନାଇଁ ନିଏ, ସେ ସେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନେବା। ଗଭର୍ଣ୍ଣମେଣ୍ଟଟା ଫ୍ରିରେ କାମ ନାଇଁ କରେ, କିନ୍ତୁ ଆପଣଙ୍କୁ ଟଙ୍କାଟେ ବି ପଇସା ଖର୍ଚ୍ଚ କରବା ଲାଗି ନାଇଁ ପଡ଼େ। ତ ଦେଖୁନ୍, ଆପଣଙ୍କର ପାଖେ ବି ଯଦି କିଏ ଏନ୍ତା ରହୁଛନ୍ ବୋଲେ ସେମାନଙ୍କୁ ବି କଣ୍ଟାକ୍ଟ କରୁନ୍। ଆଉ ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ରହୁଛି ବୋଲେ ସେ ନମ୍ବରରେ, ଇ ଯେ ନମ୍ବର ଦିଆଯାଇଛି ଫ୍ରେଣ୍ଡସ୍, ଏଥିରେ କଣ୍ଟାକ୍ଟ କରୁନ୍। ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଦିଆଯାଇଛି ଫ୍ରେଣ୍ଡସ୍। ଯେନ୍ମାନେ ବି ଚାହୁଁଛନ୍ ନିଜର କିଛି ବି ପ୍ରଡ଼କ୍ଟ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରମୋସନ୍ କରାବା ଲାଗି, ତାଙ୍କ ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ସେମାନେ ମୋର ସାଙ୍ଗେ ଯୋଗାଯୋଗ କରିକରି ତାଙ୍କ ଚ୍ୟାନେଲ୍ କିମ୍ବା ପ୍ରଡ଼କ୍ଟର ପ୍ରମୋସନ୍ କରାଇ ପାରିବେ।